ଓଡ଼ିଶାକୁ ଦୋହଲାଇ ଦେଲା ଗ୍ୟାଙ୍ଗରେପ୍। ଜଣକ ପରେ ଜଣେ ଯୁବତୀଙ୍କୁ କଲେ ଦୁଷ୍କର୍ମ। ବେଳାଭୂମିରୁ ଯୁବତୀକୁ ନେଇଗଲେ ହୋଟେଲ। ଆଉ ରାତି ସାରା ସଂଘର୍ଷ କରୁଥିଲା ଯୁବତୀ। ଅନ୍ୟ କୌଣସି ରାଜ୍ୟ ନୁହେଁ, ଓଡ଼ିଶାରେ ହୋଇଛି ଗ୍ୟାଙ୍ଗରେପ୍। ଯେତେବେଳେ ଶୋଇ ପଡ଼ିଥିଲା ବାଲେଶ୍ୱର, ସେତେବେଳେ ସଂଘର୍ଷ କରୁଥିଲା ନାବାଳିକା। ବେଳାଭୂମି ନିକଟରେ ଥିବା ହୋଟେଲ ଭିତରେ ଗୋଟିଏ ରାତି ସଂଘର୍ଷ କଲା ନାବାଳିକା। ନାବାଳିକା ଜଣକ ଆସିଥିଲା ବେଳାଭୂମିରେ ବୁଲିବା ପାଇଁ, ହେଲେ ତାଙ୍କ ସହ ଗ୍ୟାଙ୍ଗରେପ୍ ହୋଇଯିବ ଏ କଥା ଭାବି ନଥିଲେ ନାବାଳିକା ଜଣକ। ସେପଟେ 4 ଯୁବକ, ଆଉ ଏପଟେ 16 ବର୍ଷର ନାବାଳିକା। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିକୁ ବୁଲିବାକୁ ଆସିଥିଲେ ପ୍ରେମୀ ଯୁଗଳ। ହେଲେ ପ୍ରେମିକା ସହ ତା ପ୍ରେମିକ ଏଭଳି ଧୋକା କରିବ ଏ କଥା କେବେ ବି ଭାବି ନଥିଲେ ପ୍ରେମିକା ଜଣକ। ପ୍ରେମିକ ଜଣକ ତା ପ୍ରେମିକାକୁ ଚାନ୍ଦିପୁର ବେଳାଭୂମିକୁ ବୁଲାଇବାକୁ ଆଣିଥିଲେ। ତାପରେ ବେଳାଭୂମି ନିକଟରେ ଥିବା ଏକ ହୋଟେଲରେ ରହିଥିଲେ ଉଭୟ। ହେଲେ ପ୍ରେମିକ ଜଣକ ଅନ୍ୟ 3 ଜଣ ସାଥୀଙ୍କୁ ଡାକିଥିଲା। ଆଉ ରାତି ହେବା ମାତ୍ରେ 4 ଜଣ ଯୁବକ ସେହି ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏବେ ନାବାଳିକା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇ ଏବେ 3 ଜଣ ଅଭିଯୁକ୍ତ ସମେତ ହୋଟେଲ ମ୍ୟାନେଜରକୁ ବାନ୍ଧିଛି ପୋଲିସ। ଏବେ ବି ପ୍ରେମିକ ଜଣକ ଫେରାର ଅଛନ୍ତି।
ଆକ୍ଚୁଆଲି ସଦର ଥାନାରେ PS case number 285/23, ସେ ମାଇନର ଗଣଦୁଷ୍କର୍ମ ଉପରେ କେସ୍ ହେଇଥିଲା। ସେଇ କେସ୍ରେ 3 ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଯାଇଛନ୍ତି ଏବଂ ଯେଉଁ ହୋଟେଲ ଯେଉଁଠି ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଲେଟର କରିଦେଇଛୁ ଏବଂ ସେ ହୋଟେଲର ମ୍ୟାନେଜର ଯିଏ, ସେ ମଧ୍ୟ ଡିଟେନ୍ ଅଛି।
3 ଜଣ ଦୁଷ୍କର୍ମକାରୀଙ୍କୁ ପୋଲିସ ବାନ୍ଧିବା ସହ ପ୍ରେମିକ ଏବେ ବି ଫେରାର ଅଛି। ସେହି ହୋଟେଲର ମ୍ୟାନେଜରକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି ଆଉ ପଚରା ଉଚୁରା କରୁଛି। ତେବେ ଦେଖିବାକୁ ରହିଲା ସଦର ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରେମିକକୁ କେବେ ବାନ୍ଧୁଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ସହିତ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।